ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଶେଷ ଦିନରେ କଂଗ୍ରେସ ତରଫରୁ ପୁରୀ ଲୋକସଭା ପାଇଁ ସତ୍ୟପ୍ରକାଶ ନାୟକ, ପୁରୀ ବିଧାନସଭା ପାଇଁ ହରପ୍ରସାଦ ମିଶ୍ର, ବ୍ରହ୍ମଗିରି ପାଇଁ ଉମାକାନ୍ତ ବରାଳ ନିଜ ନିଜର ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ପାଇଁ କଂଗ୍ରେସ ଟିକେଟ୍ ପାଇ ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଆଜି ଦଳ ଯୁଧିଷ୍ଠିର ସାମନ୍ତରାୟଙ୍କ ବଦଳରେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରା ଓ ବାଇକ୍ ରାଲି ଯୋଗେ ଜିଲ୍ଲା କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ନେତା।
ପୁରୀରେ ଯେଉଁ ଲଗାତାର କୁଶାସନ ଚାଲିଛି, ପୁରୀରେ ଶୋଷଣ ଚାଲିଛି, ବେରୋଜଗାରୀ ବଢ଼ିଛି, ପୁରୀର ମାନ ସମ୍ମାନକୁ ଯେଉଁମାନେ ଜନାଦେଶ ପାଇକି ବାରମ୍ବାର କ୍ଷୁଣ୍ଣ କରିଛନ୍ତି ଆଉ ଧୋକା ଦେଇଛନ୍ତି, ଏ ଲଢ଼େଇ, ଏ ପରିବର୍ତ୍ତନ, ପ୍ରତିଶ୍ରୁତି ବନାମ ପ୍ରତାରଣାର ପରିବର୍ତ୍ତନ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, କଂଗ୍ରେସ ଆମର ସଂଗଠନ ସୁଦୃଢ଼ ସ୍ତରରେ ରହିଛି। ଏଠାରେ ପୂର୍ବତନ ପ୍ରାର୍ଥୀ ମଧ୍ୟ ଗଲା ଇଲେକ୍ସନରେ ଆମେ ଦ୍ୱିତୀୟ ସ୍ଥାନରେ ରହିଥିଲୁ ଏବଂ 43,000 ଭୋଟ ସିକ୍ୟୋର କରିଥିଲୁ ଇଲେକ୍ସନରେ। ତେଣୁ ଆମର ସମସ୍ତ କର୍ମୀମାନେ ଏକତ୍ରିତ ଅଛନ୍ତି, ଆମ ଭିତରେ କୌଣସି ମତଭେଦ ନାହିଁ, ଆମ ପରିବାର ଏକ ଅଛି ଏବଂ ଆମେ ଲୋକମାନଙ୍କର ମତକୁ ସମ୍ମାନ ଜଣାଇ ରାଜନୀତିକୁ ଆସିଛୁ ଏବଂ ଲୋକମାନଙ୍କ ପାଇଁ କରିବା ପାଇଁ ରାଜନୀତିକୁ ଆସିଛୁ।